ବୋଝ ଲାଗୁଛି ହେଲମେଟ। ନମସ୍କାର ପ୍ରିୟ ବନ୍ଧୁମାନେ, କେଉଁଝର ଟାଇମ୍ସରେ ଆପଣମାନଙ୍କୁ ସ୍ୱାଗତ। କେନ୍ଦ୍ର ସରକାର ମଟର ଯାନ ଆଇନରେ ଅନେକ ପରିବର୍ତ୍ତନ ଆଣିଥିବା ବେଳେ ଦୁଇ ଚକିଆ ଯାନ ପାଇଁ ମଧ୍ୟ ଅନେକ ନୂତନ ନିୟମ ଲାଗୁ କରାଯାଇଛି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ, ଗୋଟିଏ ବାଇକରେ ଦୁଇ ଜଣ ବସି ଯାତ୍ରା କଲେ ଡବଲ ହେଲମେଟ ଇତ୍ୟାଦି ନୂଆ ନିୟମ ଜାରି କରାଯାଇଛି। ଏଥିସହିତ ଅମାନିଆଙ୍କୁ ସାବାଡ଼ କରାଯିବା ନିମନ୍ତେ ଜରିମାନା ରାଶି ମଧ୍ୟ ବୃଦ୍ଧି କରାଯାଇଛି। ତେବେ ବଡ଼ବିଲରେ ଏକ ଅତିରିକ୍ତ ଆଞ୍ଚଳିକ ପରିବହନ କାର୍ଯାଳୟ ଥାଇ ମଧ୍ୟ ଏହାର କୌଣସି ପ୍ରଭାବ ବଡ଼ବିଲ ଅଞ୍ଚଳରେ ପରିଲକ୍ଷିତ ହେଉନାହିଁ। ବର୍ତ୍ତମାନ ସମଗ୍ର ରାଜ୍ୟରେ ସଡ଼କ ସୁରକ୍ଷା ଓ ଦୁର୍ଘଟଣା ମୁକ୍ତ ସପ୍ତାହ ପାଳନ କରାଯାଉଥିବା ବେଳେ ବେପରୁଆ ବାଇକ ଚାଳନା ଉପରେ ପ୍ରଶାସନର କୌଣସି ଲଗାମ ନଥିବା ଜଣାପଡ଼ିଛି। ଗୋଟିଏ ବାଇକରେ ଦୁଇ ଜଣ ଯାତ୍ରା କଲେ ଡବଲ ହେଲମେଟର ନିୟମ ରହିଛି। ତେବେ ବଡ଼ବିଲ ଅଞ୍ଚଳରେ ଅଧିକାଂଶ ବାଇକ ଆରୋହୀ ହେଲମେଟ ମଧ୍ୟ ବ୍ୟବହାର କରୁନଥିବା ଦେଖିବାକୁ ମିଳୁଛି। ଏଥିସହିତ ଗୋଟିଏ ବାଇକରେ ତିନି ଜଣ ଯାତ୍ରା କରିବା ଦୃଶ୍ୟ ବଡ଼ବିଲ ଅଞ୍ଚଳରେ ସାଧାରଣ। ତେବେ ବଡ଼ବିଲ ଅଞ୍ଚଳରେ ଘଟୁଥିବା ସଡ଼କ ଦୁର୍ଘଟଣାଗୁଡ଼ିକ ମଧ୍ୟରେ ଅଧିକାଂଶ ବାଇକ ଆରୋହୀଙ୍କର ହିଁ ପ୍ରାଣହାନି ଘଟୁଥିବା ଜଣାପଡ଼ିଛି। ତେଣୁ ଏଥି ନିମନ୍ତେ ଜନସାଧାରଣ ସଚେତନ ରହିବା ସହିତ ପ୍ରଶାସନ ମଧ୍ୟ ସକ୍ରିୟ ରହିବା ଆବଶ୍ୟକ ବୋଲି ମତ ପ୍ରକାଶ ପାଉଛି। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, କେଉଁଝର ଟାଇମ୍ସ।